ମାନେ ମୋ ସାଇଡ଼୍ରୁ ମୁଁ କହୁଛି, ମୋର ଯେଉଁ କ୍ୟାରେକ୍ଟର ଅଛି, ୟଙ୍ଗ ଜେନେରେସନ୍ ଯାହା ଚାହୁଁଛନ୍ତି ସେଇଟା ମୋ ଆଉ ମୋର ଯେଉଁ କୋ ଷ୍ଟାର୍ କରିଛନ୍ତି ସୌମ୍ୟ, ଆମ ସ୍କ୍ରିନ୍ରୁ, ଆମ କେମିଷ୍ଟ୍ରିରୁ ଆପଣ ସେଇଟା ପାଇବେ। ସିନିୟର ସିଟିଜେନ୍ ଯାହା ଚାହୁଁଛନ୍ତି, ସେଇଟା ବି ଆପଣ ଏଇ ଫିଲ୍ମରେ ପାଇବେ। ଗୋଟେ ସୋସାଇଟି ପାଇଁ ମେସେଜ୍ ବି ଅଛି, ଗୋଟେ ଫ୍ୟାମିଲି ଉପରେ ବି କଥାବାର୍ତ୍ତା ଏଠି ଅଛି। ମାନେ ଆପଣଙ୍କୁ କମ୍ପ୍ଲିଟ୍ ପ୍ୟାକେଜ୍ ଏଠି ମିଳିବ। ତ ଆପଣଙ୍କୁ ମାନେ ସୋସାଇଟିକୁ ଦେଲା ଭଳିଆ ମେସେଜ୍ ଗୋଟେ ଆଜିକାଲି ମାନେ ବନିବା କଷ୍ଟ, ଆଜିକାଲିର ଯେଉଁ ଫିଲ୍ମ ବନିବା କଷ୍ଟ। ତ ଆମେ ଆମ ପ୍ରଯୋଜକ ତପନ ସାର୍ ସେମିତି ଗୋଟେ ଫିଲ୍ମ ବନେଇଛନ୍ତି ରିସ୍କ ନେଇକି କି ଗୋଟେ କମର୍ସିଆଲ ଫିଲ୍ମ ନୁହଁ ଏଇଟା, ମାନେ କି କମର୍ସିଆଲି ପର୍ପଜ୍ ପାଇଁ ସେ ବନେଇ ନାହାନ୍ତି, ଦର୍ଶକଙ୍କ ପାଇଁ ବନେଇଛନ୍ତି। ତାଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ କାହାଣୀଟିଏ। ଆପଣ ଆସିକି ଦେଖିଲେ ଆପଣ ଜାଣିପାରିବେ କି କ'ଣ ଅଲଗା ଅଛି ଆଶ୍ରମରେ। ଷ୍ଟୋରି ଏମିତି ଅଛି କି ଜଣେ ଆମ ମହାଶ୍ୱେତା ମ୍ୟାମ୍ ଯିଏ ଅଛନ୍ତି ଲିଡ୍ କ୍ୟାରେକ୍ଟରରେ, ସେ ଜଣେ IAS officer ଅଛନ୍ତି। ସେ ନିଜ ଜୀବନର କିଛିଟା ତାଙ୍କର ଆଶା ଅଛି ଯେଉଁଟାକି ଅଧା ରହିଯାଇଛି, ସେଟାକୁ ସେ କେମିତି ପୂର୍ଣ୍ଣ କରୁଛନ୍ତି ଆଉ ସେଇ ଆଶାଟା ତାଙ୍କର ସୋସାଇଟିକୁ ବି କେତେ ହେଲ୍ପ କରୁଛି କି ଅନ୍ୟମାନଙ୍କର, ମାନେ ଅନ୍ୟ ଲୋକଙ୍କର ବି ଆଶାକୁ ସେ ଆଶ୍ରୟ ଦେଉଛନ୍ତି। ସେଇଥିପାଇଁ ଆମ ଫିଲ୍ମର ନାଁ ହେଉଛି ଆଶ୍ରମ। ଆପଣ ଦେଖିଲେ ନିହାତି ଜାଣିପାରିବେ। ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର, ମୁଁ ତନୁଶ୍ରୀ ଦାସ। ଆଜ୍ଞା, ଏତେ ମାସ ଧରିକି ଆମେ କାମ କରିଛୁ ଆଶ୍ରମ ଉପରେ, ଆଶ୍ରମର ସବୁ ପୋଷ୍ଟ ପ୍ରଡକ୍ସନ୍ କାମରେ ଅପେକ୍ଷା ଥିଲା କି କେବେ ରିଲିଜ୍ ହେବ। ଗୋଟେ ତାରିଖ ଚେଞ୍ଜ ହେଲା, ଆଉ ଗୋଟେ ତାରିଖ ଚେଞ୍ଜ ହେଲା, ମାନେ ମୁଁ ୱେଟ୍ କରୁଥିଲି କେବେ ଆଶ୍ରମ ରିଲିଜ୍ ହେବ। ଆଜି ଫାଇନାଲି ସେ ଦିନ ଆସିଯାଇଛି, 13 ସେପ୍ଟେମ୍ବର। ଆଜି ଆଶ୍ରମର ପ୍ରିମିୟରକୁ ଆମେ ଆସିଛୁ। ଆପଣଙ୍କର ବି ପାଖରେ ଯେଉଁ ଥିଏଟର ଅଛି, ସେଇଠି ବି ରିଲିଜ୍ ହେଇଯାଇଛି। ଆପଣ ଦୟାକରି ସେଠି ଯାଆନ୍ତୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ତ ଫିଲ୍ମ ଦେଖିସାରିଛି, ହେଲେ ତଥାପି ଅଡ଼ିଏନ୍ସଙ୍କ ରିଆକ୍ସନ୍ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ମେ ବି ଏଇ ଯେଉଁ କେଅସ୍ ଅଛି ଏବେ, ଏଇ ଯେଉଁ ଏନର୍ଜି ଅଛି ଯେଉଁ ଏୟାରରେ, I can feel that କି I am speechless. ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ ଆଉ ସେ ସ୍ପେଶାଲ ସ୍କ୍ରିନିଂରେ ମୁଖ୍ୟତଃ ସିନେ କ୍ରିଟିକ୍ ମାନଙ୍କୁ ଆମେ ଡାକିଥିଲୁ। ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। ମୁଁ ଏଇଟା କେବେ ବି କହିବିନି ଯେ ମୋ ଫିଲ୍ମ ବୋଲି ମୁଁ ଏଟାକୁ ଭଲ କହିବି, ବଟ୍ କ୍ରିଟିକ୍ ମାନଙ୍କ କଥା କହୁଛି, ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। This is our first premiere, ତ I am really excited, I am hopeful about କି ଲୋକମାନେ ଏଇଟାକୁ କେତେ ଭଲ ପାଇବା ଦେବେ। ବଢ଼ିଆ କଥାଟେ କହିଲେ। ଆକ୍ଚୁଆଲି ମୁଁ ବି ସେଇଆ ବିଲିଭ୍ କରେ, ଯେଉଁ ସିନେମା ସୋସାଇଟିକୁ ବାର୍ତ୍ତା ଦେଇପାରୁନାହିଁ, ବୋଧହୁଏ ସେ ସିନେମାରେ ସୋଲ୍ ହଜିଯାଇଛି କହିଲେ ଚଳେ। ତ ଏଇ ସିନେମାରେ ସୋଲ୍ ଭରପୁର ମାତ୍ରାରେ ଅଛି। The art of giving is the real art of living. ଆମେ ଏଇ ସିନେମା ଥ୍ରୋରେ ଖାଲି ପ୍ରଫେସନର କର୍ତ୍ତବ୍ୟ ଦେଖିନୁ, ଆମେ ଗୋଟେ ମଣିଷ ଜୀବନର ଜନ୍ମ ନେବାର ପଛରେ କାରଣ କ'ଣ, ନିଜର କର୍ତ୍ତବ୍ୟ, ଜୀବନ ପ୍ରତି ନିଜର କର୍ତ୍ତବ୍ୟ କ'ଣ, ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ସେସବୁ ଦେଖେଇଛୁ। ଆଉ ପ୍ରେମ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଜୀବନର, ସେଇଟା ବି ଏଥିରେ ଅଛି ଯେ ପ୍ରେମ କେମିତି ତ୍ୟାଗ ଶିଖାଏ। ଏଇ ସିନେମାଟା ମାନେ ପରିବାରକୁ ଆଖି, ପରିବାର କାହିଁକି, ମାନେ ବୃଦ୍ଧ ବନିତା ଦେଖିପାରିବେ, ଖାଲି ନୁହେଁ ଯେ ପରିବାର ଦେଖିପାରିବେ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ, ମାନେ ବୟସ୍କ ବ୍ୟକ୍ତିମାନେ, ସବୁ ବର୍ଗର ପ୍ରେମୀମାନେ।